କାହାକୁ ଦେଖା କରିବେ?
କାହିଁକି ଡାକିଛନ୍ତି ଆପଣଙ୍କୁ?
ଆପଣଙ୍କର ସମ୍ପୃକ୍ତି କ'ଣ ରହିଛି ଏ ଘଟଣା ବିଷୟରେ?
ଆଜ୍ଞା।
ସମ୍ପୃକ୍ତି କ'ଣ ରହିଛି?
କଣ ଟିକେ କହୁନାହାନ୍ତି, ଆରାମରେ କୁହନ୍ତୁ।
ଆପଣଙ୍କର ସମ୍ପୃକ୍ତି ଏ ଘଟଣା ବିଷୟରେ କ'ଣ ରହିଛି?
ଆଜ୍ଞା, କାହିଁକି ଆପଣଙ୍କୁ
ହଁ, ଠିକ ଅଛି।
ଆଜ୍ଞା, ଦେଖିପାରୁଥିଲେ ଯୋଉ
ସେମାନଙ୍କୁ ମଧ୍ୟ ଜେରା ସରିଛି।
ଆପଣ ଆସିଥିଲେ ଆଇଦର କିଛି ସୂଚନା
କହୁଛି, ଟିକେ ଛାଡ଼ନ୍ତୁ, ଛାଡ଼ନ୍ତୁ।
ନାଇଁ ନାଇଁ, ଗୋଟେ ଆସ୍ତେ ଆସ୍ତେ
ଆରାମ।
ମୁଁ ମାଜିଷ୍ଟ୍ରେଟ ଥିଲି, ଇନକ୍ୱେଷ୍ଟ କରିଥିଲି।
କଣ କହିଲେ ଆଜ୍ଞା?
ମୁଁ ମାଜିଷ୍ଟ୍ରେଟ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଥିଲି, ଇନକ୍ୱେଷ୍ଟ କରିବାକୁ ଆସିଥିଲି।
ଓ ଆଚ୍ଛା, ଓକେ, ଠିକ ଅଛି।
ଆଜ୍ଞା, କ'ଣ ପାଇଁ ଆସିଥିଲେ? କ'ଣ ଆପଣଙ୍କ ପରିଚୟ କ'ଣ?
ସେଇଟା ଇନକ୍ୱାରି ପ୍ରୋସେସ୍, ସେଟା କହିଲେ ମୁଁ ମୋ ସାମ୍ନାରେ ମାଜିଷ୍ଟ୍ରେଟ ଇନକ୍ୱେଷ୍ଟ ହେଇଥିଲା ନା, ତ ଯାହା ଦେଖିଥିଲି କହିଦେଇକି ଗଲି, କିଛି ଅସୁବିଧା
ଟିକେ କ'ଣ ଭିତରେ
ଇନକ୍ୱେଷ୍ଟ ହେଇଥିଲା?
ହଁ, ମୁଁ ନିଜେ କରିଥିଲି।
ଆପଣ ନିଜେ କରିଥିଲେ?
ଇନକ୍ୱେଷ୍ଟ କରାହେଇଥିଲା, କିଛି ଡକ୍ଟର ନୁହଁ, ମାଜିଷ୍ଟ୍ରେଟ।
କୋଉଟା ଡାକ୍ତର? କୋଉଟା ଡାକ୍ତର?
ସାର୍, ମୋ କହିବା କଥା, ଏ ଯୋଉ ବାଲିଅନ୍ତା ମର୍ଡର କେସ୍ରେ
ମାଜିଷ୍ଟ୍ରେଟ, ମାଜିଷ୍ଟ୍ରେଟ, ଛାଡ଼ିଦିଅ।
ଭାଇ, ପିୟୁଷ ଭାଇ, ପିୟୁଷ ଭାଇ, ପିୟୁଷ ଭାଇ।
ମୁଁ ଆକ୍ଚୁଆଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଥିଲି, ମୋ ସାମ୍ନାରେ ଇନକ୍ୱେଷ୍ଟ ହେଇଥିଲା, ସେତିକି କଥା।
କ'ଣ ଇନକ୍ୱେଷ୍ଟ କଲା ପରେ କ'ଣ ସ୍ଥିତି ପରିସ୍ଥିତି?
ନା, ସେଇଟା ମୁଁ କହିବି।
ଓକେ, ସାର୍, ପୁରା ନାଁଟା ସାର୍ ଟିକେ ସାର୍, ଆପଣଙ୍କ ନାଁଟା କ'ଣ?
ନାଁଟା କହିବି। ମାଜିଷ୍ଟ୍ରେଟ କହିବ ନା, ନାଁ କହିବେନି।
ସାର୍, କୋଉଠାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାର୍?
ଭୁବନେଶ୍ୱର।
ଓକେ।
ତହସିଲର।
ଓକେ, ହଁ।